ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କିଛି ଆମ ହସ୍ପିଟାଲ ବିଷୟରେ କହିବାକୁ ଯାଉଛି, ଆସ୍ଥା ହସ୍ପିଟାଲ। ଆମ MD sir କିଛି କହିବେ ଆପଣମାନଙ୍କୁ। ଯେହେତୁ ପେସେଣ୍ଟ ରୋଗୀମାନେ ଯେଉଁ ସୁବିଧାଟା ପାଇପାରୁନାହାନ୍ତି, ସେ ସୁବିଧା ଏଠି ଆମର ଉପଲବ୍ଧ ହୁଏ କାର୍ଡ଼ ଦ୍ୱାରା। ଆମ MD sir କିଛି କହିବେ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ।
ନମସ୍କାର, ମୁଁ ପ୍ରମୋଦ କୁମାର ପାଢ଼ୀ, ଆସ୍ଥା ହସ୍ପିଟାଲ MD, Brahmapur. ଆସ୍ଥା ହସ୍ପିଟାଲ ଆରମ୍ଭ ହେଇକରି 17 ବର୍ଷ ହେଇଗଲା। ବ୍ରହ୍ମପୁର, ଗଞ୍ଜାମ ଓ ଦକ୍ଷିଣ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସିଛି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆସିବା ଦ୍ୱାରା ଯେଉଁ ଲୋକ କି ଅପରେସନ୍ କରିପାରୁନଥିଲେ, 8-10 ବର୍ଷ ହେଲା ଟ୍ୟୁମର ଧରି ବୁଲୁଥିଲେ, ତ କାର୍ଡ଼ ଆସିବା ଦ୍ୱାରା କାର୍ଡ଼ ମାଧ୍ୟମରେ ଫ୍ରିରେ ଅପରେସନ୍ କରି ସୁସ୍ଥ ହେଇଯାଉଛନ୍ତି। ଆଉ ସେଥିଯୋଗୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କେ କାର୍ଡ଼ ମାଧ୍ୟମରେ ଯେଉଁ ସେବା ଯୋଗାଇ ଦେଲେ, ତା ପାଇଁ ଓଡ଼ିଶାବାସୀ, ଗଞ୍ଜାମବାସୀ, ବ୍ରହ୍ମପୁରବାସୀ ସମସ୍ତେ ଉପକୃତ ହେଉଛନ୍ତି। ସେଥିପାଇଁ ଧନ୍ୟବାଦ।
ପ୍ରକାର ସୁବିଧା ଏଇଠି ଅଛି। ରହିଲି, ନମସ୍କାର।